ଅଜବ କଥା କହୁଛୁ ତୁ।
ଆମେ ସବୁ କୁଆଡ଼େ ଯାଉଛୁ ଟିକେ ପାପାଲି କହିଦିଅ। ଆମେ ଯାଉଛୁ ଆଜି ବିକିର ରୁଦ୍ରାଭିଷେକ ହେଉଛି ଅନ୍ନକୂଟେଶ୍ୱର ମନ୍ଦିର, ଫ୍ୟାମିଲି ସମସ୍ତେ। ଚାଲନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ ଅନ୍ନକୂଟେଶ୍ୱର ମନ୍ଦିର ବୁଲେଇକି ଦେଖେଇବି। ଏବେ ଆସିକି ଅନ୍ନକୋଟି ମନ୍ଦିରରେ ପହଞ୍ଚିଗଲୁ। ଆଉ ମନ୍ଦିର କେତେ ସୁନ୍ଦର, ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖେଇ ଦେଇଥିଲି। ଆଉ ଥରେ ବି ଆମେ ଆସିଛୁ, ଦେଖେଇଦେବି ଆପଣମାନଙ୍କୁ। କହିଥିଲି ନା ମୁଁ ରୁଦ୍ରାଭିଷେକ ବିକିର ଆସିଛି, ତ ଚାଲ ଯିବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଇତର ମୁଡ଼ଟା ଟିକେ ଅପସେଟ୍ ଅଛି ବି, ତ ଯାହା ବି ହଉ ମୁଁ ଠିକ୍ କରିଦେବା। ଇଏ ହେଲା ଆମ ଚୁଞ୍ଚୁ, ଇଏ ପାପାଲି। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି। କି? କୁଆଡ଼େ ଗଲା ଦେଖି ଟିକେ। ଆଚ୍ଛା, ଆମେ ବୁଲିବା। ଏଇ ନୂଆ ଚୁଲି ପିନ୍ଧି ମାମା। ଖାଇସାରିଲାଣି? ଖାଇସାରିଲାଣି ଝିଅ? ଯା ଖାଇକି ଆସିବୁ, ମୁଁ ଦର୍ଶନ କରିକି ଆସେ। ବାବା। ସରିନି ପୂଜା। ଆମେ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ ସମସ୍ତେ। ବିକିର ସେଇଠି ଭିତରେ ଚାଲିଛି ରୁଦ୍ରାଭିଷେକ। ଖାଇବା ବି ଲୋକଙ୍କର ଏଠି ଚାଲିଛି। ତୁ କୁଆଡ଼େ ବୁଲୁଛୁ କି? ନାଇଁ, ଫାଇନ୍ ପଡ଼ିଗଲା, ସବୁ ଚିହ୍ନିଛନ୍ତି, ସେଥିପାଇଁ କହିଲେ ତୁ କରିଥା। ଏ ତୁ ଯାଉଛୁ ତ ତୋର ଗୋଟେ ନେବା କଥା। ଏଇଥିରେ ହୋମ ହୁଏ ରେ ମାମା।
ସନ୍ତୁଷ୍ଟ ଭବ ଅସ୍ମାକୋ ବରୋ ଭବ। ଓಂ ଫଳାନି ଫଳଂ ପୁଷ୍ପ ଯାତ ପୁଷ୍ପେନ
ଓଲୋ, ଏଇଟା ଦିଦି ବା ନେଇଛି, ମୁଁ ଭିତରୁ ନେଇକି ଆସିଛି। ଆଜ୍ଞା, ନାଇଁ, ନଦୀ ଆଡ଼େ ନୁହଁ। କଣ ମାନେ ଘଟି ଅଛି? ଓ, ଦେଖେଇଦେବେ ଆଳତି ନେବା ପାଇଁ। ସେଟା ଆଳତି ବେଲି। ହଁ, ନାଇଁ, ଖାଇନି। ଖାଇ ଆମେ ଏଠି ଖାଇକି ଆସିଲୁ, ଖାଇବୁ ଏଠି ଖାଇବୁ। କଣ କଣଟା? ଭିତରକୁ ଯିବୁ? ଦେ। କିଏ ଦୁଷ୍ଟ ହଉଛି? କଣ ମମି, ଖାଇଲୁ? କାହା ସହିତ ଆଇଲୁ? ସିମିଳିଆଠୁ? ନାଇଁ, ମୁଁ ଘରେ ଲଗେଇଥିଲି, ଘରେ ଲଗେଇଲି। କାଲି ଲାଷ୍ଟ ଖୁଦୁରୁକୁଣୀ ନା ଆମର, ତ ଆଉ ଟାଇମ୍ ହେବନି କାଲି। ଏଇନାଠୁ ଗଲେ ଫୁଲ ଫୁଲି ଆଣିବା ପାଇଁ ଯିବୁ, ଆଉ ମୋତେ ସମୟ ହେବନି। ରାତି ଅନିଦ୍ରା ହବା ହବ।
ଡେକୋରେସନ୍ କରାହବ। ତାପରେ ସରିଲା ବେଳକୁ କାଲି ସକାଳେ ଆଉ କେତେ ଲଗେଇବି, ଲଗେଇ ଦେଇକି ଆସି ଛଡ଼େଇନି ବି। ଖାଇବ ନ ଖାଇଲେ ହବନି। ବାବରେ ବାପ! ବର୍ଷା ବହୁତ ଜୋରସେ ହଉଛି ଆଉ ବୁଲିବାର ପ୍ଲାନିଂ ସ୍ପଏଲ୍। ଜର ହଉଛି? ହଉ। ଆକାର ନା ଖାଇସାରିବ, ଏଇଠି ବଢିଆ ଗେମ୍ ଖେଳିବା। କିଏ ସେମାନେ? ଓ, ଚିଣ୍ଟୁନାଙ୍କ ଭାଉଜ। କୋଉଥିରେ ଆଇଲେ?
ଆୟୁର୍ଯଜ୍ଞେନ କଳ୍ପନ୍ତାଂ ବାଗ୍ଯଜ୍ଞେନ କଳ୍ପନ୍ତା ମନୋଯଜ୍ଞେନ କଳ୍ପନ୍ତା। ନମସ୍କାର କର। ମା ସତ୍ୟମୟ ତମସୋ ମା ଜ୍ୟୋତିର୍ଗମୟ ମୃତ୍ୟୁର୍ମା ଅମୃତଙ୍ଗମୟ।
ପୂଜାପୂଜି ସବୁ ସରିଗଲା। ଏବେ ଚାଲୁଛୁ ଟିକେ ଭଲ ସୁନ୍ଦର ପ୍ଲେସ୍ ଅଛି ଫଟୋ ସୁଟ୍ ଦୁଇଟା କରିବା ପାଇଁ। ମୋ ଫେସ୍ଟା ତ ଏତେ ବଡ଼ ଦେଖାଯାଉଛି, ମୁଁ କ'ଣ କରିବି? ମୁଁ ମୋଟୁ ଛୁଆଟା, ଆଉ ମୁଁ କ'ଣ କରିପାରିବି? ହଁ ନା?
ଝଡ଼ିବାକୁ ଚାହିଁଲେ ବି ସେ ଝଡ଼ିବନି।
ତୁ କିନ୍ତୁ ଗୋଟେ କଥା କହିବି, ସାପ ଫାପ ବାହାରିଲେ ଭାଇ ମୁଁ ପିଠେ ପଡ଼ିବିନି। ଦେଖେ, ଜାଗାଟା ଅସମ ହେଇଛି, କିନ୍ତୁ ସାପ ବି ଏଇଠି ଭଲ ବାହାରନ୍ତି। ତୋ ଫୋନ୍ ନ ଉଠେଇବା, ତୋ ଫୋନ୍ କାହିଁକି? ମତେ ଭାରି ଡର। ଏଇଟା ଏପଟେ ଯୋଉ ବଡ଼ ଇଏଟା ଅଛି, ଦେଖେଇ ଦେଇଥାନ୍ତି। ବର୍ଷାଟା ହେଇଗଲା ଠିକ୍ ଟାଇମ୍କୁ। ମୁଁ ଆପଣମାନଙ୍କୁ ବହୁତ ବହୁତ ଭଲ ପ୍ଲେସ୍ ଦେଖେଇଥାନ୍ତି, ହେଲେ ଦେଖେଇ ପାରୁନି। ମୁଁ ପ୍ରତିବର୍ଷ ଯାହା ପାରି ଥରେ ଏଇଠିକି ଆସେ ଦର୍ଶନ ପାଇଁ। ଅନ୍ନକୂଟି ମନ୍ଦିର ବହୁତ ସୁନ୍ଦର ମନ୍ଦିର। ଆକ୍ଚୁଆଲି ଏବେ ଗଛ ଟିକେ କମିଯାଇଛି, ସେଇ ଗଛରେ ଉଠେଇଥିଲେ ବଢ଼ିଆ ହେଇଥାନ୍ତା ବି। ଏଇଟା କ'ଣ? ଏଇଟା ଉପରେ ସେଇଟା ଗଛ ଉପରେ ଦେଖୁନା, ଏଇଟା ସେଇଟା ଏଇ ଡାଳଟା ଉପରେ। ହଁ ବାବା, ନାଇଁ ବି କଣଟେ ଶୋଇଛି ଯେମିତି ଲାଗୁଛି। ହଁ, କଣଟେ ଶୋଇଲା ଭଳିଆ ଲାଗୁଛି। ହଉ, ମୁଁ ଟିକେ ଫଟୋ ସୁଟ୍ କରିଦିଏ, ମୁଁ ଆପଣମାନଙ୍କୁ ଦେଖେଇବି। ଦେନ୍ ଯିବାର ଆଉ କ'ଣ ଦେଖେଇବି। ବାସ୍, ଏଇଠି ମୁଁ କିଛି ଫଟୋ ସୁଟ୍ କରିବି ଆଉ ସମସ୍ତେ ବାହାରିବୁ। ପୂଜା ଯେହେତୁ ସରିଗଲାଣି, ସମସ୍ତେ ଏବେ ବାହାରିବୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆପଣମାନେ ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ ଆଉ ମୁଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିଥାଏ। Thank you so much. Papali, bye କରିଦିଅ। ଇତୁ, bye bye bye. Subscribe my channel.
ଏଇ ଚ୍ୟାନେଲ।
ହଁ, ଏଇଟା କାଲୁରିଆ ବ୍ରିଜ୍ ପା। ଚାଲ, ବାଟ ବଢିଆ ଅଛି, ଚାଲ। ୱାଓ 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 ୱାଓ, ପାହାଡ଼ଟା କପି।
Please, wow. Wow! ମତେ ତ ଫିଲ୍ ହଉଛି ଜନ୍ନତ, କାହିଁକିନା ସେଇଠି ପାହାଡ଼, ବର୍ଷା ଯେହେତୁ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏଠି ଆକ୍ଚୁଆଲି ଦେଖା ବି ଯାଉନି ଲାଇଟିଂ, ବଟ୍ ମୁଁ ଆପଣମାନଙ୍କୁ ବ୍ୟାକ୍ ଭିଡ଼ିଓରେ ଦେଖେଇବି କେମିତି ଲାଗୁଛି। ଆମେ ବହୁତ ଖୁସି ଅଛୁ। ମାନେ ବୁଝିପାରିବେନି ଫିଲିଙ୍ଗସ୍ କ'ଣ ଅଛି। ଆଉ ଆକ୍ଚୁଆଲି ଜିନିଷଟା ବି କେତେ ଭଲ ଲାଗୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା କ'ଣ ଏତେ ପାଣି ହେଇଯାଇଛି? ଏଇଟା ନଦୀ, ଏଇଟା କ'ଣ? ୱାଓ! ୱାଓ ଲାଗୁଛି, ୱାଓ! ଆପଣମାନେ ବୁଲିବେ, ୱାଓ ଲାଗୁଛି। ମୋତେ ବହୁତ ଖୁସି ଅଛି, କାହିଁକିନା ଏଇ ପ୍ଲେସ୍ ମୋତେ ବହୁତ ଫେଭରେଟ୍।